ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ ଏଆଇକୁ ଏହି ପିଢ଼ିର ସବୁଠାରୁ ବଡ଼ ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ଭାବରେ ବର୍ଣ୍ଣନା କରିଛନ୍ତି। ସେ ମୁମ୍ବାଇ ଟେକ୍ ସପ୍ତାହ 2025ରେ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ ଏଆଇକୁ ଏହି ପିଢ଼ିର ସବୁଠାରୁ ବଡ଼ ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ଭାବରେ ବର୍ଣ୍ଣନା କରିଛନ୍ତି। ସେ ମୁମ୍ବାଇ ଟେକ୍ ସପ୍ତାହ 2025ରେ କହିଥିଲେ ଯେ ଏଆଇ ଭାରତର ଅର୍ଥନୈତିକ ଅଭିବୃଦ୍ଧିର ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ହେବ, ଯାହା ଆଗାମୀ ବର୍ଷଗୁଡ଼ିକରେ ଦେଶକୁ 10% କିମ୍ବା ତାଠାରୁ ଅଧିକ ଜିଡିପି ଅଭିବୃଦ୍ଧି ହାର ହାସଲ କରିବାରେ ସାହାଯ୍ୟ କରିବ। ଡ୍ରିମ୍ ଇଲେଭେନ୍ ସିଇଓ ହର୍ଷ ଜୈନଙ୍କ ସହ ଏକ ସେସନରେ ଆକାଶ ଅମ୍ବାନୀ ଏଆଇ ଭୂମିକା ଏବଂ ଏହାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ରିଲାଏନ୍ସ ଜିଓ ଦେଶର ଏଆଇ ବିପ୍ଳବକୁ ପ୍ରୋତ୍ସାହିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ଏଆଇ ପାଇଁ ପ୍ରସ୍ତୁତ ବିଶେଷଜ୍ଞଙ୍କ ଦଳ। ଆକାଶ ଅମ୍ବାନୀ କହିଛନ୍ତି ଯେ ତାଙ୍କ କମ୍ପାନୀ ଏଆଇ ବିକାଶ ପାଇଁ 1000ରୁ ଅଧିକ ଡାଟା ବୈଜ୍ଞାନିକ, ଗବେଷକ ଏବଂ ଇଞ୍ଜିନିୟରମାନଙ୍କର ଏକ ଉତ୍ସର୍ଗୀକୃତ ଦଳ ସୃଷ୍ଟି କରିଛି। ଏହା ବ୍ୟତୀତ କମ୍ପାନୀ ଜାମନଗରରେ ଏକ ଗିଗାୱାଟ୍ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟର ମଧ୍ୟ ନିର୍ମାଣ କରୁଛି, ଯାହା ଭାରତର ଏଆଇ ଭିତ୍ତିଭୂମିକୁ ସୁଦୃଢ଼ କରିବ। ରିଲାଏନ୍ସ ଜିଓ ଦେଶରେ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ପ୍ରଦାନ କରିବା ଉପରେ ମଧ୍ୟ କାମ କରୁଛି। ଏହି ପଦକ୍ଷେପ ମାଧ୍ୟମରେ ଜିଓ ଦେଶର କ୍ଲାଉଡ୍ କମ୍ପ୍ୟୁଟିଂ, ମେସିନ୍ ଲର୍ଣ୍ଣିଂ ଏବଂ ଡାଟା ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଭାରତର ପ୍ରଯୁକ୍ତିବିଦ୍ୟା ଭବିଷ୍ୟତ ଉଜ୍ଜ୍ୱଳ। ଆକାଶ ଅମ୍ବାନୀ କହିଥିଲେ ଯେ ବର୍ତ୍ତମାନ ସେହି ସମୟ ଚାଲିଯାଇଛି, ଯେତେବେଳେ ଆମେ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ପଛୁଆ ଦୃଷ୍ଟିକୋଣରୁ ଚିନ୍ତା କରୁଥିଲୁ। ଆଜି ଭାରତ ବିଶ୍ୱର ଏକ ଅଗ୍ରଣୀ ଦେଶ, ଯାହା ଦ୍ରୁତ ଗତିରେ ପ୍ରଯୁକ୍ତିବିଦ୍ୟାକୁ ଗ୍ରହଣ କରୁଛି ଏବଂ ଏହାକୁ ନିଜ ବିକାଶ ପାଇଁ ବ୍ୟବହାର କରୁଛି। ରିଲାଏନ୍ସ ଜିଓ ଭାରତକୁ ଏଆଇ କ୍ଷେତ୍ରରେ ବିଶ୍ୱର ଏକ ନେତା କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରାଯାଇପାରିବ ଏବଂ ପ୍ରତ୍ୟେକ ନାଗରିକଙ୍କୁ ଡିଜିଟାଲ ସୁବିଧାର ଲାଭ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଶ୍ରୀ ଖବର।